Guys, welcome to my channel, my vlog. ତ ଭାଇମାନେ, ଆମେ ଏବେ ଦେଖୁଥିବ ରାସ୍ତାରେ ଚାଲିଛୁ। ତ ଆମର ଯେଉଁ ସାଇକେଲଟି, ଆମର ଯେଉଁ ଛୋଟ ବାଇକ୍ଟିଏ, ସିଏ ମୋ ସାନ ଭାଇ ନେଇଯାଇଛି, ଏବେ ତ ଆମ ପାଖରେ ନାହିଁ। ତ ଆମେ ଏବେ ଚାଲି ଚାଲି ଯାଉଛୁ ଦରଡ଼ା ମାର୍କେଟ। ତ ଇଏ ଦେଖୁଥିବ ଟୁକା ଆମର ବାଲେଶ୍ୱରରେ ଥିଲା, ଆଜି ଆସିଛି ଗାଁକୁ। ତ ୟାର ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଯାଇଛି, ଏବେ ଗାଁକୁ ଆସିଛି। ତ ଇଏ କ'ଣ କହିବା ପାଇଁ ଚାହୁଁଛି, ଏ ନିଅନ୍ତୁ କଥା ହେବେ।
ହଁ, କେବେଠୁ ଭଲିବଲ୍ ଖେଳ ହେଇନି, ତ ଆଜି ଟିକେ ଆସିଲୁ ଆମେ ଟିକେ ଭଲିବଲ୍ଟା ଖେଳିବୁ। ତ ଭାଇ କହିଲା କି ରହ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବୁ ରହ। କହିଲି ଭାଇ କେବେରୁ ଖେଳ ହେଇନି, ଟିକେ ନ ଖେଳ ହେଲେ ହେବ ନା? ଏ ଖେଳଟା ହେବ। ତ ସନ୍ଧ୍ୟାବେଳକୁ ଆସିଲେ ଭିଡ଼ିଓଟା ଏଡ଼ିଟିଂ ହେବ, କାଲି ସକାଳୁ ଭିଡ଼ିଓ ଦେଖିବ। ଆଉ ତ ଇଏ ଆମ ଜଟିଆ, ଇଏ ହେଲା ଜଟି, ଜଟି ଯାଉଛନ୍ତି ଜଟି, ଏ ଜଟି।
ଏ ଝଗଡ଼ା ଲାଗିଲେ ଭଲ ମାରାପିଟି କରନ୍ତି। ଇଏ ଆସୁଥିବ ସିଆଡ଼ୁ ଆଉଁ, ସିଆଡ଼ୁ ଆସୁଥିବ ଭାଉ।
ଇଏ
ମଜା ମଜା ଅଲଗା ପ୍ରକାର, ମଜା ଅଲଗା ପ୍ରକାର।
ବାଟରେ ବସିଗଲେ ସେ କହୁଛି ମୁଁ ଆମ
ଇଏ ଆମର ରାସ୍ତା ପୁରା କାଚ ହେଇଯାଇଛି, ଦେଖୁଥିବ। ପ୍ରବଳ ଧୂଳି ଉଠୁଥିଲା, ଧୂଳି ମାନେ ଚାଲିପାରିବନି, ଏତେ ଧୂଳି ଏଠି।
କାଲି ରାତିର ଭୁଜା ନେଇକି ଆଉଥିଲି, ଗଳି ପଡ଼ିଲା, ଖୁଣ୍ଟି ଖାଇଲି।
ପୁରା ସଫା, ପୁରା ସଫା ରାସ୍ତା। ଯାହା ହଉ ବହୁତ ଭଲ ହେଇଛି, ରାସ୍ତାଟି ହେଇଯାଇଛି। ବହୁତ ଅସୁବିଧା ଏଠି ଭୋଗିବା ପାଇଁ ପଡ଼ୁଥିଲା ଆମକୁ, ବହୁତ ଅସୁବିଧା। ଏ ଦେଖୁଥିବ ଆମର ବିଲବାଡ଼ି ଆଉ ଚାଷ ଜମି। ଆଉ ଏଇଥିରେ ରାତି ପାଇଲେ ବହୁତ ଝାଳ ବୁଡ଼ିଛୁ, ବହୁତ ଝାଳ ବୁଡ଼ିଛୁ, ବହୁତ ଖଟିଛୁ ଆମେ।
ମେହନତ, ଖାଲି ତ ମେହନତ କରାହଉଛି, ଫଳାଫଳ ଦେଖାଯାଉ।
ତ ଭାଇ, ଏବେ ଦେଖୁଥିବ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ଆରେ ମଣ୍ଟୁ, କାହାର ପର୍ସ ପଡ଼ିଛି ଦେଖ ରେ, କାହାର ପର୍ସ?
ପର୍ସ।
ଭାଇ, କାହାର ପର୍ସ?
पैसा ही पैसा होगा।
ଖସି ପଡ଼ିଛି। ତ ଦେଖୁଥିବେ ଗାଇସ୍, ଏ କାହାର ପର୍ସ ଖସି ପଡ଼ିଛି ଏଠି। ଦେଖ ଭାଇ, ଡକ୍ୟୁମେଣ୍ଟ ଏକା ସବୁ, ପଇସା କେତେ ଅଛି? ପଇସା?
ପଇସା କେତେ?
ଭାଇ, ପଇସା ବେଶୀ କିଛି ନାହିଁ, ଡକ୍ୟୁମେଣ୍ଟ ଅଛି, ଡକ୍ୟୁମେଣ୍ଟ।
वो कागज तूने चोरी किया ना?
ଅଛି। ଦେଖ, କଣ୍ଟ୍ରାକ୍ଟ ନମ୍ବର ଥିବ, କଣ୍ଟ୍ରାକ୍ଟ ନମ୍ବର ଦେଖୁଥିବ। ଇଏ ଦେଖ, ରୁହ ରୁହ ଭାଇ, ଦେଖ ଦେଖ, ଇଏ ଦେଖ, କାହାର ପର୍ସ ଖସି ପଡ଼ିଛି। ଆଉ ମଣ୍ଟୁ
और सारा माल उनका लेके निकल
ପାଇଛି କଣ୍ଟ୍ରାକ୍ଟ ନମ୍ବର। ଆରେ ଏଇ ଛୋଟ
ଏ ଅଛି ଅଛି। ଆରେ ଏଇଟା ତ ବାଇକ୍ ସୋରୁମ୍ କୋଉଠି ଗୋଟେ।
ଆରେ ଭାଇ, ତାଙ୍କ ନାଁ କ'ଣ?
ଏବେ ଭାଇ ଆମେ ଟିକେ କଣ୍ଟାକ୍ଟ କରିଦେବା, କୋଉ ଭାଇ ଦେଖି କଲ୍ଟା କରିଦେବା।
ଆରେ ଭାଇ, କାହାର ପର୍ସ ଖସି ପଡ଼ିଛି। ଯାହା ହଉ ଆମ ହାତରେ ପଡ଼ିଗଲା, ନହେଲେ ଆଉ କିଏ ପାଇଥିଲା ଆଉ ସରିଯାଇଥାନ୍ତା। ଭାଇକୁ ଭାଇ କଲ୍ ଲଗାଅ। ଏ ଦେଖୁଥିବ ଆମ ମଣ୍ଟୁ କଲ୍ ଲଗାଉଛି।
ଏ କ'ଣ ଇନଭାଲିଡ୍ ଦେଖୁଛି?
बड़ा हरामी हो बेटा।
ଆଉଥରେ, ଆଉଥରେ, ଆଉଥରେ ଟ୍ରାଏ କର।
ଲାଗିଲା ଲାଗିଲା, ଲାଇଟ୍ଟା ଏଇପଟେ ଅଛି। ହ୍ୟାଲୋ, ହଁ ଭାଇ, ଆପଣଙ୍କର ପର୍ସ ଫର୍ସ କିଛି ପଡ଼ିଛି କି?
କୋଉଠି ପଡୁଛି କଣ?
ଭାଇ, ଏଇଟା ମୁକୁଳିଶି ଦରଡ଼ା ରାସ୍ତା ମଝିରେ।
ତ ସେଇଠି ପଡୁଛି କି?
ଆଜ୍ଞା, ଆପଣଙ୍କ ପର୍ସଟି, ଆପଣଙ୍କ କ'ଣ କ'ଣ ଥିଲା ଟିକେ କହିବେ ଡକ୍ୟୁମେଣ୍ଟ?
ଆରେ ଭାଇ, ATM card ଥିଲା ଦେଖନ୍ତୁ, ଆଉ ପଇସା କିଛି ଥିଲା ଦେଖନ୍ତୁ।
ପଇସା ତ ଭାଇ 150 ଟଙ୍କା ପଡ଼ିଛି, ବେଶୀ ନୁହେଁ।
ପଇସା ତ ପଇସା ତ
अरे कहना क्या चाहते हो?
150 ଟଙ୍କା ଅଛି।
ଡକ୍ୟୁମେଣ୍ଟ କ'ଣ ଥିଲା?
ଡକ୍ୟୁମେଣ୍ଟ କ'ଣ ଥିଲା?
ଠିକ ଅଛି, ଠିକ ଅଛି ଭାଇ, ସେଇଠି ରଖିଥାନ୍ତୁ ଭାଇ, ମୁଁ ଗଲେ ମୁଁ ନେଇନେବି ସନ୍ଧ୍ୟାବେଳକୁ।
ହଉ ଠିକ୍ ଅଛି, ତମକୁ ଆମେ କେଉଁ ଜାଗା ତମକୁ SMS କରିଦେଉଛେ, ତ ଆସି ତ ସନ୍ଧ୍ୟାବେଳକୁ ଆସି ନେଇଯିବ, ଆମ ପାଖରେ ଅଛି ସୁରକ୍ଷିତରେ। ଠିକ୍ ଅଛି?
ହଁ, ଠିକ ଅଛି।
ଠିକ୍ ଅଛି, ଠିକ୍ ଅଛି।
ଭାଇ, ଟିକେ କଲ୍ କରି ଟିକେ ପଳେଇ ଆସିବ ଭାଇ।
ଭାଇ, ଆମ ହାତରେ ପଡ଼ିଛି, ଆଉ କାହା ହାତରେ ପଡ଼ିଥିଲା ମିଳିନଥାନ୍ତା ଭାଇ। ଠିକ୍ ଅଛି, ଠିକ୍ ଅଛି।
ହଁ ଭାଇ, ରହୁଛି ଭାଇ।
ହଁ।
ହଁ ଭାଇ।
ତ ତାଙ୍କୁ ଏବେ କହିଦେଉଛି, ସେ ଏବେ ରାତିରେ ସନ୍ଧ୍ୟାବେଳେ ଆସିବେ ପର୍ସ ନେବା ପାଇଁ।
ମାଲଝାଲ
ତ ଆମ ପାଖରେ ଏବେ ପର୍ସଟା ଆମ ହାତରେ ଏବେ ପଡ଼ିଯାଇଛି। ତ କାହିଁକି ଆଉ କାହା ହାତରେ ପଡ଼ିଥିଲା ଆମେ ଏବେ ପର୍ସ ପାଇନଥାନ୍ତୁ। ଠିକ୍ ଅଛି, ଠିକ୍ ଅଛି।
ତ ଏଇଲା ଦେଖିପାରୁଥିବେ ପର୍ସ, ତ ଏଇଟା ଏବେ ପଛରେ ପଶିଲା। ସେ ଲୋକ ଯେତେବେଳେ ଆସିବେ ଆମେ ଦେଇଦେବୁ ଆଉ।
ଦେଇଦେବୁ ଆଉ। ଠିକ୍ ଅଛି। ହ୍ୟାଲୋ ଭାଇ, ଏବେ ଦେଖୁଥିବେ ଏବେ ଆମେ ପାଣି ଟାଙ୍କି ଉପରକୁ ଚଢ଼ୁଛୁ। ତ ମୁଁ କହିଥିଲି ଗାଇସ୍, ଏ ପାଣି ପ୍ରୋବ୍ଲେମ୍ ବହୁତ। ତ ଏବେ ଦେଖ ଆମେ ତିନି ଜଣ ଯାକ ପାଣି ଟାଙ୍କି ଉପରକୁ କେମିତି ଚଢ଼ୁଛୁ। ଏଇଟା ଆମ ମାର୍କେଟରେ, ଆମ ଗାଁରେ ନୁହେଁ ଭାଇ, ଏଇଟା ମାର୍କେଟରେ ଆମର। ଏ ଦେଖ ମୋ ପଛରେ ଚାଲୁଛନ୍ତି ଜନ୍ତୁମାନେ, ମୋ ପଛରେ ଚାଲୁଛନ୍ତି କେମିତି। ଆମେ ସବୁ ଉପରକୁ ଦେଖିକି ଚାଲ, ନହେଲେ ତଳକୁ ଖସି ପଡ଼ିବ, ମିଳିବନି ଆଉ କିଛି।
अरे कहना क्या चाहते हो?
ଆରେ ଖସି ପଡ଼ିଲେ ମୁଁ କେମିତି ଧରିବି ରେ? ମୋତେ ତ ନିଜକୁ ଡର ଲାଗୁଛି। ବା ଈଶ୍ୱର ଏଠି। ଆରେ ବ୍ୟାଗ୍ ଫେଗ୍ ଏଠି କିଏ ରଖିଲାନି ରେ ଭାଇ? ଉପରେ କିଏ ଅଛି ନା କ'ଣ? ଏ ଦେଖୁଥିବା ମୋ ପଛରେ କେମିତି ଚାଲିଛନ୍ତି।
ଏ ଭାଇ, କ୍ୟାମେରାକୁ ଚାଲ, ଡର ଲାଗୁଛି ତଳକୁ।
ଦେଖ କେତେ ଉଞ୍ଚା ଦେଖ।
ଆହୁରି ଅଛି ଉପରକୁ ଚାଲ।
ଆହୁରି ଅଛି ଉପରକୁ ଭାଇ, ପୁରା ଧଇଁ ସଇଁ ହେଇଗଲେନି ଆମେ, ଏତେ ଉଞ୍ଚା।
ଡର ବି ଲାଗୁଛି ଇଆଡ଼େ। ଭାଇ, ଇଏ କ'ଣ କିରେ? ନଈ ନଈ ଯିବା ପାଇଁ ପଡ଼ିବ କି? ଭାଇ, ये तो मजाक हो रहा है भाई, ये क्या है ଭାଇ? କେତେ ଉଞ୍ଚା ଭାଇ, ଦେଖିଲେ ଡର ଲାଗୁଛି। ଏ ଦେଖ, ଆମର ଜନ୍ତୁ ମାନେ କହୁଛନ୍ତି ଭାଇ, ବହୁତ ଡର ଲାଗୁଛି, ବହୁତ ଡର ଏ ଦେଖ, ଆଉ ଜଣେ ଜନ୍ତୁ ଆସିଲା।
ଆଉ ଗୋଟେ ଜନ୍ତୁ। ଆଜି ମାର୍କେଟ ଦେଖ, ମାର୍କେଟ ଦେଖ।
ଆମର ଛୋଟ ମାର୍କେଟ ଟିକେ ବସିଛି ଏଠି।
ଏଇଟା ପୋଖରୀ, ଚନ୍ଦନ ପୋଖରୀ ଏଇଟା।
ଲୋକ କେତେ ଛୋଟ ଛୋଟ ଦେଖାଉଥିବେ, ଆପଣମାନେ ଦେଖିପାରୁଥିବେ।
ତ ଏଇଟା ଆମର ଚନ୍ଦନ ପୋଖରୀ।
ବହୁତ ଉଞ୍ଚା, ବହୁତ ଉଞ୍ଚା। ଏ ଦେଖ ତ ଆମର ଟାଙ୍କି, ପାଣି ଟାଙ୍କି।
ଏଇଠି ସବୁ ବର୍ଷ ଦେଖିଦେ, ଦେଖିଦେ ଚନ୍ଦନ ପୋଖରୀ।
ଏ ଦେଖ ଆମର ପୋଖରୀ।
ଏଇଠି ଚନ୍ଦନ ପୂର୍ଣ୍ଣିମା।
ଆପଣ-
ଭାଇ, ଏଇଟା ଆମ ଗାଁର ଦୃଶ୍ୟ ଦେଖିପାରୁଥିବ। ତ ସେଇଟା ହେଲା ମାର୍କେଟ, ମୁକୁଳିଶି ମାର୍କେଟ, ଯିଏ ଜାଣିଥିବ। ତ ଏଇଟା ହେଲା ଦରଡ଼ା, ଦରଡ଼ାକୁ ଯିବା ପାଇଁ ଯେଉଁ ରୋଡ଼ଟା ଏଇଟା, ସେଇଟା ଆମ ଦୋକାନ। ତ ସେଇଟା ଦରଡ଼ା ମାର୍କେଟ, ସେଠି ଦେଖାହେଉଛି ଦରଡ଼ା ଶିବ ମନ୍ଦିର। ଆଉ ଏଇଠି ଆମର ଛୋଟ ଦୋକାନ, ଏଇଟା ବାପାଙ୍କ ଷ୍ଟୁଡ଼ିଓ, ଏଠି ଚିକେନ୍ ସେଣ୍ଟର, ସେ ଭାଇର ଏଠି ଗ୍ୟାରେଜ, ତା ପଛପଟେ ଧାନ କଟି। ତ ଦେଖିପାରୁ ତ ଆମେ ଏବେ କେତେ ଉଞ୍ଚାରେ ଅଛୁ, କେତେ ଉପରେ। ତ ଏଇ ହେଲେ ଦୁଇ ମାଙ୍କଡ଼ ଠିଆ ହେଇଛନ୍ତି। ଏ କି ଦାନ୍ତ, କଲ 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 କଲ।
ସରି ସରି, ଏବେ ଆମେ ଭିଡ଼ିଓ ରଖିବା ପାଇଁ ଚାହିଁବୁ, ବ୍ଲଗ୍ ଏଇଠି ଏବେ ଏଣ୍ଡ କରିବୁ। ତ ବହୁତ ଲମ୍ବା ଭିଡ଼ିଓ ହେଇଗଲାନି। ତ ଗାଇସ୍, ଲାଇକ୍ ସବସ୍କ୍ରାଇବ୍ ସିଓର ନିହାତି କରିବେ, ବେଲ୍ ଆଇକନ୍ଟି ଦବେଇ ଦେବେ ନିହାତି ଭାଇ।
ମିଠା ମିଠା କମେଣ୍ଟ ମଧ୍ୟ
ନିହାତି ନିହାତି ଭାଇ, ଭାଇମାନେ ନିହାତି ସପୋର୍ଟ କରିବେ ନିହାତି।
ଟିକେ ଓଡ଼ିଆ ଭାଷାରେ ଗାଳି ଦେବ।
ଠିକ୍ ଅଛି।
एक काम कर, 200 रुपए दे और 50 रुपए काट ओवर एक्टिंग के।